ଯଶୋବନ୍ତାନନ୍ତಂ ବଳରାମ ନମୋ ନମଃ, ବଳରାମ ନମୋ ନମଃ। ଜୟ ଜଗନ୍ନାଥ। ଆଜି ବଡ଼ ପବିତ୍ର ଦିବସ। ଏଇ ଦିବସ ଭଗବାନ ଶ୍ରୀ ଶ୍ରୀ କୃଷ୍ଣଚନ୍ଦ୍ରଙ୍କର ଜନ୍ମ ଦିବସ। ସର୍ବପ୍ରଥମେ ସେହି କରୁଣା ବରୁଣାଳୟ ଶ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନଙ୍କର ଅଭୟ ଚରଣ ତଳେ ଦଣ୍ଡବତ ପ୍ରଣାମ ଜଣାଉଛି। ନିତ୍ୟ କିଶୋରୀ ରାଧାରାଣୀ, ନିକୁଞ୍ଜ କୁଞ୍ଜର ଅଧୀଶ୍ୱରୀ ମା ଜଗତ ଠାକୁରାଣୀ ରାଧାରାଣୀଙ୍କର ଅଭୟ ଚରଣ ତଳେ ଅନନ୍ତ କୋଟି ପ୍ରଣାମ। ନଳିନ ନେମାଳ ପଦ୍ମବନ ଧାମର ସନ୍ଥ ଶିରୋମଣି ମହାପୁରୁଷ ଅଚ୍ୟୁତାନନ୍ଦ ଜୀ ପଞ୍ଚସଖାଙ୍କର ଅଭୟ ଚରଣ ତଳେ ଅନନ୍ତ କୋଟି ପ୍ରଣାମ। ଏକ ଭବ୍ୟ ପରିବେଶ ମିଳିଛି ଆଜି ଭଳି ପବିତ୍ର ଦିନରେ। କେଇ ପଦ ଶ୍ରୀ ମହାପୁରୁଷଙ୍କ ଦିବ୍ୟବାଣୀ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନା କରିବାକୁ ଯାଉଛି। କିଛି ଦିନ ହେଲା ଶରୀର ଅସୁସ୍ଥତା ଥିବାରୁ ଆମର ଏଇ କାର୍ଯ୍ୟକ୍ରମ ବନ୍ଦ ରହିଥିଲା। ପୁଣି ଏବେ ଆଗକୁ ନେବା। ମହାପୁରୁଷମାନେ ଅନେକ ଅନେକ କଥା କହିଛନ୍ତି। ଆଜି ଆପଣମାନେ ଦେଖୁଛନ୍ତି ଏଇ ବର୍ଷ 2023 ମସିହାର କଥା। କେତେବେଳେ ପ୍ରବଳ ବୃଷ୍ଟିପାତ ହେଉଛି, କେଉଁଠି ଭୂସ୍ଖଳନ ହେଉଛି ତ କେଉଁଠି ଘରଦ୍ୱାର ଭସେଇ ନେଇଯାଉଛି, ଆଉ କେଉଁଠି ବୁନ୍ଦାଟିଏ ବି ନାହିଁ, ସମ୍ପୂର୍ଣ୍ଣ ଭାବରେ ବୃଷ୍ଟିହୀନ। ଜଳ ଗହଳେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ। ଆଜି ଏ ଓଡ଼ିଶା ଭୂଇଁ ଆପଣ ଲକ୍ଷ୍ୟ କରିବେ, ଚାଷୀ କୂଳ ହା ହତାଶ ହେଇ କାନ୍ଦୁଛି। ଧାନ ରୋଇଦେଲା, ସାର ମସଲା ଦେଇଦେଲା, କିନ୍ତୁ ବୁନ୍ଦାଏ ଜଳ ନାହିଁ। ଯେଉଁଠି କେନାଲର ସୁବିଧା ଅଛି, ବୋରିଂର ସୁବିଧା ଅଛି, ସେ ସ୍ଥାନରେ ଚାଷୀ ବୁନ୍ଦାଏ ଜଳ ପାଇଲା। ଆଉ ଯେଉଁଠି ଏସବୁ ବ୍ୟବସ୍ଥା ନାହିଁ, ବିଲ ଫାଟି ଯାଇଛି। ସେଇ କଥା ମହାପୁରୁଷ ହାଡ଼ିଦାସ କହିଥିଲେ। କହିଲେ, କୃଷି ହେବ ଗୋରୁ ଚରାଲୋ ବଉଳ, ଏ ଚାଷୀ ମୁଣ୍ଡ କୋଡ଼ି ହେବେ। ବିହନ ବୋଲିଣ ପୋଷେ ନ ମିଳିବ, ଅନାହାରେ ମରୁଥିବେ। କୃଷି ହେବ ଗୋରୁ ଚରା। ଆପଣମାନେ ଦୃଷ୍ଟି ଦେବେ, ବହୁ ସ୍ଥାନରେ ଧାନ ଗଛ ଶୁଖି ଜମି ଫାଟି ଧାନ ଗଛକୁ ଗୋରୁମାନେ ଚରି ଯାଇଛନ୍ତି। ଶ୍ରାବଣ ମାସରେ ଯେଉଁ ବୃଷ୍ଟିପାତ, ଏବେ ବୃଷ୍ଟିପାତ ନାହିଁ। ଶ୍ରାବଣ ମାସରେ କ'ଣ ହେଉଛି ନା ପ୍ରବଳ ବଜ୍ରାଘାତ। ଯେଉଁ ସମୟରେ ଆମର ପୂର୍ବପୁରୁଷମାନେ କହିଛନ୍ତି, ଶ୍ରାବଣ ମାସରେ ଗୋଟିଏ ବୁନ୍ଦା ବର୍ଷା ନହେଲେ ଗୋଟିଏ ଧାନ ନଷ୍ଟ ହୁଏ। ଆଜି ଆପଣମାନେ ଦେଖିବେ ବର୍ଷା ନାହିଁ ଏବଂ ଅଂଶୁଘାତ ଧରୁଛି। ତାପମାତ୍ରା ଏତେ ବଢ଼ିଯାଉଛି ଯେ ମନୁଷ୍ୟମାନଙ୍କୁ ଅଂଶୁଘାତ ଧରୁଛି। ଏ କଥା ମଧ୍ୟ ହାଡ଼ିଦାସ ମହାପୁରୁଷ ଲେଖିଥିଲେ। କ'ଣ କହିଲେ? କହିଲେ, ପ୍ରବଳ ବଢ଼ିବ ତାତିଲ ବଉଳ, ତରୁ ତୃଣ ଜୀବ ସୁଖୀ, କଳିର ଅନ୍ତିମେ ହାଇ ହୋଇବ, ମାଳିକା ଯା ଅଛି ଲେଖି। ପ୍ରବଳ ବଢ଼ିବ ଖରାଲ ବଉଳ।
ଖରାର ତେଜ ଏତେ ପରିମାଣରେ ବଢ଼ିଯିବ ଯେ ତରୁ ତୃଣ ଶୁଖିଯିବ। ଆଜି ସେଇ କଥା ଆମେମାନେ ଅଙ୍ଗେ ଅଙ୍ଗେ ଲିଭଉଛନ୍ତି। ଆପଣ ଦେଖିବେ ଯେ ଖରାର ତାପମାତ୍ରା ଏତେ ବଢ଼ିଯାଇଛି, ସହରରେ ଗାଡ଼ି ଘୋଡ଼ାର ଯେଉଁ ଯେ ଧୂଆଁ ବାହାରୁଛି, ପ୍ରଦୂଷଣ, ତା ଦେହରେ ମଣିଷ ଚଳିବା ବଡ଼ କଷ୍ଟ ହେଇଯାଉଛି। ଗାଁ ଗହଳିରେ ଚଳି ଯାଉଛି, ଗଛ ଗୁଡ଼ିଏ ଅଛି, କିଏ କେଉଁ ଛାଇ ତଳେ ଟିକେ ବସିଗଲା, ନହେଲେ ଗଛରୁ ଟିକେ ପବନ ବାଜିଲା। ସହରରେ ତାହା ନାହିଁ। ଦେଖନ୍ତୁ ଆଜ୍ଞା, 600 ବର୍ଷ ପୂର୍ବରୁ ମହାପୁରୁଷ ଏ କଥା ଆମ ପାଇଁ ରଚନା କରି ଯାଇଥିଲେ। କହିଲେ ଦିନ ଆସିବ, ପ୍ରବଳ ବଢ଼ିବ ଖରାଲ ବଉଳ, ତରୁ ତୃଣ ଯିବ ଶୁଖି। ଆଜି ଆମେ ଅଙ୍ଗେ ଅଙ୍ଗେ ଲିଭଉଛନ୍ତି। ଆଉ ମଧ୍ୟ ମହାପୁରୁଷ ଅଚ୍ୟୁତାନନ୍ଦ ଗୋଟିଏ ପଙ୍କ୍ତିରେ କହିଛନ୍ତି, କହିଲେ ଆଷାଢ଼ ମାସେ ପୋଡୁଥିବ ଘର, ଶସ୍ୟ ଶ୍ୟାମଳା କୁ ନଥିବ ନୀର। କହିଲେ ଆଷାଢ଼ ମାସେ ପୋଡୁଥିବ ଘର, ଏ କଥା ମଧ୍ୟ ଦେଖାଯାଇଛି। ସମୟ ଆଜି ଏଇଭଳି ଅବସ୍ଥାରେ ପହଞ୍ଚି ଯାଇଛି। କାହିଁକି ନା ଆମେ ଈଶ୍ୱରକୁ ମାନୁନାହାନ୍ତି, ଦେବାଦେବୀଙ୍କୁ ମାନୁନାହାନ୍ତି, ବାର ତିଥି ନକ୍ଷତ୍ର ଆମେ କିଛି ମାନୁନାହାନ୍ତି। ତ ଦୁଃଖ ଆମେ ନ ଭୋଗିକି ଆଉ ଭୋଗିବ କିଏ ଆଜ୍ଞା? ସମୟ ଏଇଭଳି ଅବସ୍ଥାରେ ପହଞ୍ଚି ଯାଇଛି, ଯାହା ମହାପୁରୁଷ କହିଥିଲେ, କହିଲେ ଅକାଳେ କୋକିଳ ଡାକିବ, ଅକାଳେ ବୃଷ୍ଟିପାତ ହେବ। କହିଲେ ଅସମୟରେ କୋକିଳର ରାବ ଆପଣମାନେ ଶୁଣୁଥିବେ ନିଶ୍ଚିତ ଭାବରେ। ବସନ୍ତ ଋତୁରେ କୋକିଳ ଗାନ କରେ, ମଧୁର ସ୍ୱରରେ ଗାନ କରେ, କେତେ ସୁନ୍ଦର ଲାଗେ। କିନ୍ତୁ ଆପଣ ଦେଖିବେ ଏବେ ସବୁ ସମୟରେ କୋକିଳର ଗାନ। ତେଣୁ ଯେତେ ଗୁଡ଼ିଏ ସବୁ ବ୍ୟତିକ୍ରମ ଆମେ ଦେଖୁଛନ୍ତି, ଏ ହେଉଛି ବିନାଶ ସମୟର କଥା। ତେଣୁ ପ୍ରିୟ ସଜ୍ଜନ, ଆଜି ସବୁକୁ ତୁଚ୍ଛ କରି, ସବୁକୁ ପଛ କରି, ସବୁକୁ ଭୁଲି ଯାଇ କେବଳ ସେଇ ପରମ ପ୍ରେମମୟ ଜଗତର କର୍ତ୍ତା ପ୍ରଭୁ ଈଶ୍ୱରଙ୍କର ଚରଣାର ବିନ୍ଦ ତଳେ ଅନନ୍ତ କୋଟି ପ୍ରଣାମ ଜଣାଅ। ରଖିଲା ବାଲା ସେ, ମାରିଲା ବାଲା ମଧ୍ୟ ସେ। ଆଜି ଆମେ ଯେଉଁଭଳି ଅବସ୍ଥାରେ ପହଞ୍ଚିଲେଣି, ଆମେ ସମ୍ପୂର୍ଣ୍ଣ ଭାବରେ ଆଧ୍ୟାତ୍ମିକତାକୁ ଆଉ ମାନୁନାହାନ୍ତି, ଆଧୁନିକତାକୁ ଆପଣେଇ ନେଉଛନ୍ତି ଆଜ୍ଞା। ଯେତେ ଆପଣେଇଲେ କ'ଣ ହବ ନା, ଉପରେ ଜଣେ ଅଛନ୍ତି, ଏକ ଅଦୃଶ୍ୟ ଶକ୍ତି, ସେ ସବୁ କିଛି କରୁଛନ୍ତି, ସବୁ ଦେଖୁଛନ୍ତି। ଆମେ ତାଙ୍କୁ ଦେଖିପାରୁନାହାନ୍ତି, ସିଏ ଦେଖୁଛନ୍ତି ଆମକୁ। ତେଣୁ ପ୍ରିୟ ସଜ୍ଜନ, ଆଗାମୀ ସମୟରେ ଆଉ କିଛି କଥା କହିବି। ଆଜି ପାଇଁ ବାଣୀକି ଏଇଠି ବିଶ୍ରାମ ରଖିବା। ଜୟ ମହାପୁରୁଷ ଅଚ୍ୟୁତାନନ୍ଦ, ଜୟ ପଞ୍ଚସଖା, ଜୟ ନେମାଳ ଠାକୁର।